ପ୍ରଭାକର ବିଶ୍ୱାଳ ନାମକ ଏକ ବ୍ୟକ୍ତି। ସେ ଏକ ଘରୋଇ ହସ୍ପିଟାଲରେ ଚାକିରି କରିଥାନ୍ତି। ତାଙ୍କର କାମ, ସେ ହସ୍ପିଟାଲର ଆମ୍ବୁଲାନ୍ସ ଗାଡ଼ି ଚଲାନ୍ତି। ପ୍ରତ୍ୟେକ ଦିନ ସେ ବହୁ ରୋଗୀଙ୍କୁ ହସ୍ପିଟାଲରେ ପହଞ୍ଚାଇ ଦେଇ ସେମାନଙ୍କର ଜୀବନ ରକ୍ଷା କରନ୍ତି। କିନ୍ତୁ ସେଦିନ ଯେ ତାଙ୍କ ଜୀବନର ଏପରି ବିପଦରେ ପଡ଼ିଯିବେ, ସେ ଜାଣିନଥିଲେ। ସବୁଦିନ ପରି ସେଦିନ ମଧ୍ୟ ପ୍ରଭାକର ଡ୍ୟୁଟି ବାହାରିଯାଆନ୍ତି। ହସ୍ପିଟାଲକୁ ଯାଇ ପହଞ୍ଚି ତାଙ୍କ କାମରେ ସେ ଲାଗି ପଡ଼ନ୍ତି। ଏପରି ଭାବରେ ଦିନଟି ସରି ରାତି ହେବାକୁ କିଛି ସମୟ ଥାଏ, ପ୍ରଭାକରଙ୍କୁ ହସ୍ପିଟାଲରୁ ଏକ ଫୋନ୍ ଆସିଲା। ପ୍ରଭାକର ଫୋନ୍ଟିକୁ ଉଠାଇବାରୁ ତାଙ୍କୁ କିଛି ଅଧିକ ସମୟ ଡ୍ୟୁଟିରେ ରହିବା ପାଇଁ କୁହାଗଲା। ପ୍ରଭାକର ଅପେକ୍ଷା କରି କରି ପ୍ରାୟ ରାତି 10ଟା ହୋଇଗଲା। ସେଦିନ ହସ୍ପିଟାଲର ଏକ ଡକ୍ଟର ତାଙ୍କୁ କହିଲେ କି, ପ୍ରଭାକର, ବର୍ତ୍ତମାନ ଆଉ କେହି ଡ୍ୟୁଟିରେ ନାହାନ୍ତି, ତମକୁ ଗୋଟେ କାମ କରିବାକୁ ପଡ଼ିବ। ଇଚ୍ଛା ନଥିଲେ ବି ପ୍ରଭାକର ଡକ୍ଟରଙ୍କ କଥାକୁ ମନା କରିପାରିଲେ ନାହିଁ। ଡକ୍ଟର କହିଲେ, ଗୋଟେ ଡେଡ଼୍ ବଡି ଅଛି, ତାକୁ ନେଇ ପୁରୀ ସ୍ବର୍ଗଦ୍ବାର ନିକଟରେ ପହଞ୍ଚେଇ ଦେବ। ତାହା ସହ କିଛି ଆଡ୍ରେସ୍ ଲେଖିକରି ଦେଲେ। ରାତି ଅଧିକ ହେଉଥିବାରୁ ପ୍ରଭାକର ଆଉ ବିଳମ୍ବ ନକରି ଶବଟିକୁ ଆଣିବାକୁ ପିଲାଙ୍କୁ କହିଲେ। ଶବଟିକୁ ଆଣିବା ସମୟରେ ଶବଟିର ହାତଟି ଦିଶୁଥାଏ। ହାତଟିକୁ ଦେଖି ପ୍ରଭାକର ଭାବୁଥାନ୍ତି, ଏହା ଏକ ସ୍ତ୍ରୀ ଲୋକ ହାତ ବୋଧେ। ହାତରେ ଶଙ୍ଖା ପିନ୍ଧିଥାନ୍ତି। ଶବଟିକୁ ଆମ୍ବୁଲାନ୍ସରେ ଥୋଇ ପ୍ରଭାକର ଗାଡ଼ି ଧରି ବାହାରି ପଡ଼ନ୍ତି। କିଛି ବାଟ ଗଲା ପରେ ପ୍ରଭାକର ଗାଡ଼ିର ମିରରରେ ଦେଖୁଥାନ୍ତି ଶବଟିକୁ। ଗାଡ଼ି ଭିତରେ ଶବ ଓ ପ୍ରଭାକର, ସୁନସାନ ରାତି। କିନ୍ତୁ ପ୍ରଭାକର ଏପରି କାମ ପ୍ରତ୍ୟେକ ଦିନ କରି କରି ଅଭ୍ୟସ୍ତ ହୋଇଯାଇଛନ୍ତି। ତାଙ୍କୁ ଡର ଭୟ କିଛି ଲାଗେ ନାହିଁ। ଶୀତ ଦିନର ସମୟ, ଗାଡ଼ି ମଟର ସବୁ ବନ୍ଦ ହୋଇଯାଇଥାଏ। ଘନ କୁହୁଡ଼ିକୁ ଚିରି ଚିରି ପ୍ରଭାକରଙ୍କ ଗାଡ଼ି ଆଗକୁ ଆଗକୁ ମାଡ଼ି ଚାଲିଥାଏ। ଚାରିପଟୁ ଖାଲି କୁକୁର ଶିଆଳଙ୍କ ରଡ଼ି। ଏହି ସମୟରେ ପ୍ରଭାକର ଯାଉଥିବା ରାସ୍ତା ପଟରେ ଜଣେ ମହିଳା ଠିଆ ହୋଇ ହାତ ହଲାଇ ଲିଫ୍ଟ ମାଗୁଥାନ୍ତି। କିନ୍ତୁ ପ୍ରଭାକରଙ୍କ ମନକୁ କାହିଁକି କେଜାଣି ପାପ ଛୁଉଁଥାଏ। ଏପରି କିଛି ଭାବୁଥାନ୍ତି, ସ୍ତ୍ରୀ ଲୋକଟିର ନିକଟରେ ଗାଡ଼ିଟି ଛିଡ଼ା କରିଦେଲେ। ପ୍ରଭାକର ଗାଡ଼ିଟିର କାଚଟି ଖସାଇ ପ୍ରଭାକର ସ୍ତ୍ରୀ ଲୋକଟିକୁ ପଚାରୁଥାନ୍ତି, ଏତେ ରାତିରେ କୁଆଡ଼େ ଯିବେ? କାହିଁକି ଏଠି ଠିଆ ହୋଇଛନ୍ତି? ସ୍ତ୍ରୀ ଲୋକ ଜଣକ କହୁଥାଏ, ମୁଁ ମୋ ଶେଷ ଜାଗାକୁ ଯିବି, ମୋତେ ଟିକେ ଛାଡ଼ିଦେବ। ପ୍ରଭାକର ତାଙ୍କୁ ଗାଡ଼ିରେ ବସିବାକୁ କହିଲେ। ଏପରି ଭାବରେ ଗାଡ଼ି ଆଗକୁ ଆଗକୁ ମାଡ଼ି ଚାଲିଥାଏ। ପ୍ରଭାକର ତାଙ୍କୁ ପଚାରୁଥାଏ, ଆପଣଙ୍କ ଘର କେଉଁଠି? ସ୍ତ୍ରୀ ଲୋକ ଜଣକ କିନ୍ତୁ କିଛି ବି କହୁନଥାନ୍ତି। ଏମିତି କିଛି ସମୟ ପରେ ସ୍ତ୍ରୀ ଲୋକ ଜଣକ କାନ୍ଦିବାକୁ ଲାଗିଲେ। କାନ୍ଦି କାନ୍ଦି କହୁଥାନ୍ତି, ମୁଁ ମୋ ପୁଅଟିକୁ ଟିକେ ଦେଖିପାରିଲି ନାହିଁ। ପ୍ରଭାକର ଏହା ଶୁଣି ତାଙ୍କୁ କହୁଥାଏ, ତମେ ପା ଘରକୁ ଯାଉଛ, ଘରେ ଗଲେ ଦେଖିଦେବ। ଏପରି କହି କହି ପ୍ରଭାକରଙ୍କ ନଜର ପଡ଼ିଗଲା ସ୍ତ୍ରୀ ଲୋକଟିର ହାତ ଉପରେ। ସେ ସ୍ତ୍ରୀ ଲୋକଟି ହାତରେ ଏକ ଟାଟୁଟିଏ ଥାଏ। ସେହି ଟାଟୁଟିକୁ ଦେଖି ପ୍ରଭାକର ଭାବୁଥାନ୍ତି, ଏହା ସେ କେଉଁଠି ଗୋଟେ ଦେଖିଛନ୍ତି। ଏପରି ଭାବୁଥିବା ସମୟରେ ତାଙ୍କର ମନେ ପଡ଼ିଯାଏ, ଯେଉଁ ସ୍ତ୍ରୀ ଲୋକଟିକୁ ହସ୍ପିଟାଲର ପିଲାମାନେ ବୋହି ଆଣି ଆମ୍ବୁଲାନ୍ସରେ ପୂରେଇଥିଲେ, ଏ ସେହି ସ୍ତ୍ରୀ ଲୋକ। ପ୍ରଭାକରଙ୍କ ଭାବନା ସରିନଥାଏ। ପ୍ରଭାକର ବାମ ପଟିକି ଅନେଇ ଦେଖନ୍ତି ତ ଆଉ ସେ ସ୍ତ୍ରୀ ଲୋକଟି ସିଟ୍ରେ ନାହିଁ। ପ୍ରଭାକର ଭୟରେ ବ୍ୟସ୍ତ ହୋଇପଡ଼ନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରେ, ପ୍ରଭୁ, ତୁମେ ହିଁ ସାହା ଭରସା। ତୁମ କୃପାରୁ କେବେ ମୁଁ ଅସୁବିଧାରେ ପଡ଼ିନି, କେବେ ଅସୁବିଧାରେ ମୁଁ ସମ୍ମୁଖୀନ ହୋଇନି। ଆପଣ ହିଁ ସାହା ହୁଅ ପ୍ରଭୁ ଜଗନ୍ନାଥ। ଏହା ସ୍ମରଣ କରି ପ୍ରଭାକର ଯାଇ ସ୍ବର୍ଗଦ୍ବାର ନିକଟରେ ପହଞ୍ଚିଗଲେ। ପହଞ୍ଚିଯିବା ପରେ ସିଧା ଚାଲିଲେ ଶ୍ରୀମନ୍ଦିର। ଶ୍ରୀମନ୍ଦିର ନିକଟରେ ଗାଡ଼ି ଥୋଇଦେଇ ପତିତପାବନଙ୍କ ଦର୍ଶନ କହୁଥାନ୍ତି, ପ୍ରଭୁ ଜଗନ୍ନାଥ, ଆପଣ ସବୁବେଳେ ଏପରି ମୋତେ ସାହା ହୋଇଥାନ୍ତୁ। ମୁଁ ବଞ୍ଚିଲେ ମୋ ପରିବାର ବଞ୍ଚିବ। ଏପରି କିଛି କହି ପ୍ରଭୁଙ୍କୁ ଜୁଆରି ହୋଇ ପ୍ରଭାକର ଗାଡ଼ିକୁ ପଳେଇ ଆସନ୍ତି। ଆଜି ପାଇଁ କାହାଣୀଟି ଏତିକି। କାହାଣୀଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ ଦେବେ।
ଆପଣ ସାଙ୍ଗମାନଙ୍କ ସହ ଏହାକୁ ସେୟାର କରିବେ। ଆଜି ପାଇଁ ରହିଲୁ। ଜୟ ଜଗନ୍ନାଥ।